ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ। ତାଙ୍କ ଅଭିଯୋଗ ଯେ ମହାବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଥିବା ମହିଳା ହଷ୍ଟେଲରେ ଏବେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅଧା ରାତିରେ ମହିଳା ହଷ୍ଟେଲ ମଧ୍ୟକୁ କିଛି ଯୁବକ ଅବାଧରେ ପ୍ରବେଶ ମଧ୍ୟ କରୁଛନ୍ତି। ତେବେ ପ୍ରିନ୍ସିପାଲକୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ଛାତ୍ରୀମାନେ ଆହୁରି ଅଭିଯୋଗ କରିଛନ୍ତି ଯେ କଲେଜ କ୍ୟାମ୍ପସ ମଧ୍ୟରେ ମହିଳା ହଷ୍ଟେଲ ଭିତରେ ଲାଗିଥିବା ସିସିଟିଭି କାମ କରୁନାହିଁ। ହଷ୍ଟେଲଟି ନିଛାଟିଆ ସ୍ଥାନରେ ଥିବାରୁ ଏଠାରେ ରହୁଥିବା ଛାତ୍ରୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଆଉ ଯାହାକୁ ନେଇ ଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ଆଜି ଉପଜିଲ୍ଲାପାଳଙ୍କୁ ଭେଟି କଲେଜର ଅବ୍ୟବସ୍ଥା ବାବଦରେ ଅଭିଯୋଗ କରିଛନ୍ତି। ତେବେ କଲେଜର ପ୍ରିନ୍ସିପାଲଙ୍କୁ ଯେତେ ଅଭିଯୋଗ କରାଉଥିଲେ ମଧ୍ୟ ସେ ପଦକ୍ଷେପ ନେଉନଥିବା ଛାତ୍ରୀମାନେ କହିଛନ୍ତି। ହଷ୍ଟେଲ କ୍ୟାମ୍ପସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନାହିଁ। ଜଣେ ମହିଳା ସିକ୍ୟୁରିଟିଙ୍କ ହାତରେ ମହିଳା ଅନ୍ତେବାସୀଙ୍କ ସୁରକ୍ଷାକୁ ଟେକି ଦେଇଛନ୍ତି କଲେଜ ଅଧ୍ୟକ୍ଷ। ମହିଳା ହଷ୍ଟେଲ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ସିସି କ୍ୟାମେରା କାମ କରୁନାହିଁ। ଫଳରେ ଅସାମାଜିକ ଯୁବକମାନେ ରାତି ଅଧରେ ହଷ୍ଟେଲ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଆମେ ରହିଲୁଣି +3 ଫାର୍ଷ୍ଟ ଇୟର, ଥାର୍ଡ ଇୟର ହେଇଗଲା 3 ବର୍ଷ।
3 ବର୍ଷ ହେଲା।
ଆଜ୍ଞା।
3 ବର୍ଷ ଭିତରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ଦିଆଯାଇନି?
ନା, ଦିଆଯାଇନି।
ଟୋଟାଲ 300 ପିଲା ଆମେ ଆସିଥିଲୁ। ସେ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଲୁ। ପ୍ରିନ୍ସିପାଲ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ନେବୁ। ଆଉ ସେ ଆମ ହଷ୍ଟେଲକୁ ଯାଇଥିଲେ, ସେ ଦେଖିଲେ, ସବୁ ତକ ସିସିଟିଭି ଦେଖିଲେ। ଆଉ ସିକ୍ୟୁରିଟି ଗାର୍ଡ ବୋଧେ ଯାଇଥିଲେ କି କ'ଣ, ତାଙ୍କୁ ସିସିଟିଭିରେ ସେ କ'ଣ ଦେଖିଲେ ଜଣା ନାହିଁ। ତା କହିଲେ ଯେ ତମେ ମିଛ କଥା କହୁଛ, ଆମ ଏଲଏଚ୍ କୁ ବଦନାମ କରୁଛ। ଏମିତି ଆମକୁ ଆରୋପ ଲଗେଇକିନା ସେ ସିକ୍ୟୁରିଟି ଗାର୍ଡକୁ ଫେରେଇ ନେଇ ଆସେ। ହଷ୍ଟେଲ ଭିତରେ ଟୋଟାଲ ଆମେ ସୁରକ୍ଷିତ ନୁହଁ। ସେ ୱିପନ୍ ପୁଣି ଧରିକିନା ନେଇକି ଆସୁଛନ୍ତି। ଯେତେବେଳେ କାହାର କ'ଣ କରିଦେବେ, ସେ ଆମେ ମରିଗଲା ପରେ ଦାୟୀ ହବ କି? ଆମର କିଛି ବି ହୁଏ, ଆମର ଦାୟୀ ହବ କି?
ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆଉ ଅଭିଯୋଗ ଆସିବା ପରେ ଜଗତସିଂହପୁର ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତା ଭିତରେ ଗୋଟେ କଥା ରହିଛି, ପ୍ରିନ୍ସିପାଲ ଆଉ ମ୍ୟାନେଜମେଣ୍ଟ ତାଙ୍କର ଯେଉଁ ଅଛି ଗଭର୍ଣ୍ଣିଂ ବଡି, ତାଙ୍କ ଭିତରେ ଗୋଟେ ଲୁଚୁକାଳି ଖେଳ ଚାଲିଛି। ଆମେ ଯାହା ବାହାରୁ ଆଭାସ ପାଇଛୁ, କିନ୍ତୁ ସେଇଟା ଗୋଟେ ସର୍ଟ ଆଉଟ୍ ହେବା ଦରକାର। ଆଉ ସେ ସର୍ଟ ଆଉଟ୍ରେ ଛୋଟ ଛୋଟ ପିଲାମାନଙ୍କର ଜୀବନ ମାଟି କରିବା, ଏଇଟା ଦୁଃଖଦାୟକ କଥା। ମୁଁ ମଧ୍ୟ ଅଭିଭାବକ ସଂଘ ତରଫରୁ ଏହା ଘୋର ନିନ୍ଦା କରୁଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।